ଆଜ୍ଞା, ଜଣକୁ ଫେରେଇ ହେବ କି? ଫେରେଇ ହେବ? ହେବ ନାହିଁ। କିଏ ନ ଜାଣନ୍ତୁ ଆଜ୍ଞା, କିଏ ନ ଜାଣନ୍ତୁ, କିଏ ନ ଜାଣନ୍ତୁ ବୋଲି କହିବ ନା ଫେରେଇବି ବୋଲି କହିବ? କାହିଁକି ତାର ପାପ ଫେରେଇ ଦେଲେ ଜଣା ପଡିଯିବ। ଜକ୍ୟ ଯେତେବେଳେ ଜାଣିଲେ, ନାଇଁ ଆଜ୍ଞା, ଅନ୍ୟାୟରେ ଯଦି ଆଣିଛି ମୁଁ ଗୋଟେ ଗୁଣ ନାହିଁ, ମୁଁ ଚାରି ଗୁଣ ଫେରାଇ ଦେବି, ଚାରି ଗୁଣ ଫେରାଇ ଦେବି, ଗୋଟେ ଗୁଣ ନାହିଁ। ଆମେ ତ ଗୋଟେ ଜିନିଷ ଆଣିଥିଲେ ଫେରେଇବାକୁ ହେଉନାହିଁ। ଗାଁର ମା ମାନଙ୍କୁ ଦେଖିଛନ୍ତି, ଗାଁର ପଡ଼ିଶାର ମା ମାନେ, ଟାଉନରେ ହୁଏ ନାହିଁ, ଗାଁ ମା ମାନଙ୍କରେ ଗୋଟେ ଗିନା ଦେଇଥିବେ, ଗିନାଟି ମିଶା ଫେରେଇବାକୁ ହେଉନାହିଁ। ଏତେ ଲୋଭୀ। ଚାରି ଗୁଣ ଫେରେଇବା କଥା ତ ଛାଡ ଆଜ୍ଞା, ଗୋଟେ ଗୁଣ ଫେରେଇବାଟା କଷ୍ଟ ହଉଛି। କାହିଁକି କହିଲେ କିଏ ବାସ କରୁଛନ୍ତି? ଦୁଷ୍ଟ ଆତ୍ମା ମାନେ, ପାପ ଆତ୍ମା ବାସ କରୁଛନ୍ତି। ଏଥିପାଇଁ ଆମ ଜୀବନରେ ଦେବାକୁ ହେଉନାହିଁ। ଆମେ ପରିବର୍ତ୍ତନ ନାହିଁ। ଆମେ ପରିବର୍ତ୍ତନ ହେଲେ ଯୋଗ୍ୟ ପରି କହିବାକୁ ଠିକ ଅଛି ଆଜ୍ଞା, ଅନ୍ୟ ଆଣିଛି, ମୁଁ ଚାରି ଗୁଣ ଦେଇଦେବି। ଆମ ଘରଟା ହେଲେ କଣ କହିଥାନ୍ତା? ଚାରି ଗୁଣ ସିଦ୍ଧି ଯେ ଆଚ୍ଛା ଏ ତ ଇନା ରାହିଆନୁ ଇନା ପାନାସୁ ମିଡାକା ସାନୁ ବୋଲି କହିଥାନ୍ତେ କି ନାଇଁ? ଜଗରେ ସ୍ତ୍ରୀ କହିଲା କି? ହଁ, କହିଲା? କହି ନାହିଁ। ଆମର ଘର ଲୋକ ଆଜ୍ଞା ଇନ୍ଦାର ବେସାବେ ୟା ତାସାମା ହେଲା କୁଇ ଠିକ ହଉଛି କି ଭୁଲ ହଉଛି?
ଠିକ ଅଛି।
ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜକ୍ୟ କହିଲେ ମୁଁ ଚାରି ଗୁଣ ଫେରାଇ ଦେବି। କେତେବେଳେ ହେବ? ଜଣ ମଣିଷରେ ପରମେଶ୍ୱର ବାସ କଲେ ହେବ ଆଜ୍ଞା। ସତ କି ନାହିଁ ଆଜ୍ଞା? ପରମେଶ୍ୱର ବାସ କଲେ ଏକା ଜଣକୁ ଦେବା ପାଇଁ ହେବ। ଯଦି ପରମେଶ୍ୱର ବାସ କରୁନାହାନ୍ତି, ଜଣକୁ ଦେବାକୁ ହେବ। ବହୁତ ମୁସ୍କା ଲୋକ ଅଛନ୍ତି, ଦେବେ ନାହିଁ। ନିଜର ସିଙ୍ଗାଣି ମଧ୍ୟ କାହାକୁ ଟିକେ, ଏତେ ମୁସ୍କା ଲୋକ। ଜ୍ୱର ମଧ୍ୟ ମାଗିଲେ ଜ୍ୱର କାହାକୁ ହେଲେ ଦେବେ ନାହିଁ, ଏତେ ମୁସ୍କା ଲୋକ। ଆଉ ଦେବା କଥା ତ ଛାଡ ଆଜ୍ଞା, ନିଜର ଦେହର ଜ୍ୱର ଦଉନାହାନ୍ତି, ଆଉ ଏମାନେ ଦେବେ? ଏମାନେ କାହାର ସନ୍ତାନ ମାନେ? ଲୁସିଫରର ସନ୍ତାନ ମାନେ। ଜକ୍ୟ ପରି ସାହସ ଥିବାର ଅଛି, କଳିଜା ଥିବାର ଅଛି। ଆଜ୍ଞା, ମୁଁ ଅନ୍ୟର ଆଣିଛି ଆଜ୍ଞା, ଅନ୍ୟର ଆଣିଛି, ମୁଁ ଫେରାଇ ଦେବି। ଆପଣ ବେଳେ ବେଳେ ଅନ୍ୟର ଆଣିଥିବେ, ଆପଣ ଯାଇକି ଫେରାଇ ଦେବା ଦରକାର। ହାଲେଲୁୟା। एक बाइगन में चोरी किया था, छोटे समय में, अभी नहीं था। ଛୋଟବେଳେ ଆମେ ବାଇଗଣ ଚୋରି କରିଥିଲୁ। ଗୋଟେ ବାଡ଼ରେ ଗଲୁ, ସେ ବାଡ଼ରେ ଭିତରେ ଭିତରେ ଯାଇ ସେ ନଦୀ ତଳ, ଆମ ଗାଁ ନଦୀ ତଳରେ ଆଉ ଚୁଟାରେ ଭିତରେ ଗଲୁ। ଭିତରେ ଯାଇକି ଆଉ ଚୋରି କରିକି ଗୋଟେ ଅକା ପରି ଭର୍ତ୍ତି କଲୁ। ତାପରେ ନଦୀରେ ପକେଇଲୁ। ନଦୀରେ ଭାସିବ ନା ବାଇଗଣ? ବୁଡ଼ିବ କି? ବାଇଗଣ କେବେ ବୁଡ଼ିବାର ଦେଖିଛନ୍ତି? ବାଇଗଣ ଭାସିବ ନଦୀ ଉପରେ। ଆମେ ବି ସେ ନଦୀରେ ଫିଙ୍ଗିଦେଲୁ। ଆମେ ବି ଚୋର ଚୋର କହିଲା ବେଳେ ଆମେ ମଧ୍ୟ ନଦୀରେ ଡେଇଁଲୁ, ବାଇଗଣ ପକେଇଲୁ, ଗଲୁ। बहुत साल हो गए, चोरी करके चले गए, हम लेके गए, हमारे घर में लेके गए, हम भी खाए, हम परिवार लोग भी खाए, दूसरा जगह को भेज दे भी, सब किया, ସବୁ କରିଦେଲୁ। ଗୋଟେ ଦିନ ଆସିଲା, ଏ ବ୍ୟକ୍ତି ଚୋରି ବ୍ୟକ୍ତି, ଏ ବ୍ୟକ୍ତି ଚୋର। ହାଲେଲୁୟା। ଏଇ ବ୍ୟକ୍ତି ଜଣେ ଗୁଣ୍ଡା, ଏଇ ବ୍ୟକ୍ତି ଜଣେ ପାପ କରିବା ବ୍ୟକ୍ତି, ଏ ବ୍ୟକ୍ତି ଚୋରି କରିବା। ରାୟଗଡ଼ାରେ ଦେଖିଛନ୍ତି, ଆମ ରାୟଗଡ଼ା ଜିଲ୍ଲା, ମୁଁ ଆମର ନିଜର ଜନ୍ମସ୍ଥାନ ହେଲା ଚନ୍ଦ୍ରପୁର, ଆମର ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା। ତ ଆମମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମ ନିଜ ଘର, ତ ଆମମାନେ ବ୍ଲକ ଆମର ଚନ୍ଦ୍ରପୁର। ଶୁଣିଥିବେ ନ ଶୁଣିଥିବେ ମୁଁ ଜାଣିନି, କିନ୍ତୁ ସେଇଟା ଆମର ଚନ୍ଦ୍ରପୁର ବ୍ଲକ। ଆମର ନିଜର ଗାଁ ହଉଛି ଚିଚିପଙ୍ଗା। ତାପରେ ସେ ଜାଗାରେ ଆମେ ରହୁ। ସେ ଏରିଆର ଲୋକ ଯେତେବେଳେ ମୁଁ ପାପରେ ବଢିଲି, ଚୋରି କରିବାକୁ ଆରମ୍ଭ କଲୁ, ପକେଟ ମାର କରିବାକୁ ଆରମ୍ଭ କଲୁ। ମୁଁ ବସ୍ କଣ୍ଡକ୍ଟର ଥିଲି, ଜାଣିଛନ୍ତି? ବସ୍ କଣ୍ଡକ୍ଟର ପଇସା ମାଗିବେ, ଟିକେଟ ଟିକେଟ ଟିକେଟ, ପଇସା ମାଗିବା ଲୋକ। ତ ଏମିତି ଅବସ୍ଥାରେ ମୁଁ ମଧ୍ୟ ମାଲିକର ପଇସା ଚୋରି କରିଲି। ତ ଏମିତି ଲୋକମାନଙ୍କ ଜିନିଷ ମଧ୍ୟ ଆମେ ରେଲୱେ ଷ୍ଟେସନରେ ଆମମାନେ ପକେଟ ମାର କରିବୁ। ପକେଟ ମାର, ଲୋକମାନେ ଯାଉଥିବେ, ପାସେଞ୍ଜର ମାନେ, ପକେଟ ମାର କରିବୁ। ପକେଟ ମାରିବ, ଆପଣ ଜାଣିପାରିବେ ନାହିଁ, ସୁନସାନରେ ପକେଟ ମାରିବ।
ଏବେ ନାହିଁ, ସେବେ ଥିଲା। ହାଲେଲୁୟା। ହେଲେ ଦିନେ ଏମିତି ଆସିଲା, ମୁଁ ଯେତେବେଳେ ପରିବର୍ତ୍ତନ ଜୀବନରେ ପ୍ରଥମ ଥର କରିକି ବାରଖମା ଯାଇଛି, ପ୍ରଥମ ଥର କରି ବାରଖମା ଯାଇଛି। ବାରଖମାରେ ଦି ପେଣ୍ଟିକାଷ୍ଟାଲ ମିଶନ ବୋଲି ଅଛି, ଆପଣ ଶୁଣିଥିବେ ନ ଶୁଣିଥିବେ ମୁଁ ଜାଣିନାହିଁ। କେସି ଦିଗାଲ ଆଜ୍ଞା ଦି ପେଣ୍ଟିକାଷ୍ଟାଲ ମିଶନରେ ବ୍ରଦର ଭାବରେ କାମ କରୁଥିଲେ। ଧଳା କୁର୍ତ୍ତା ପିନ୍ଧନ୍ତି ଆଉ ଧୋତି ପିନ୍ଧନ୍ତି, ହ୍ୱାଇଟ ସାର୍ଟ ପିନ୍ଧନ୍ତି। ଆଉ ସେମାନେ ପ୍ରଚାର ଚାଲିଛି, ସନ୍ଧ୍ୟା ବାଇବଲ ଷ୍ଟଡିରେ ପ୍ରଚାର ଚାଲିଛି, ପ୍ରଚାର କରୁଛନ୍ତି। ମୁଁ ସେଇଦିନ କରିକି ବାରଖମାରେ ଗୋଟେ ୱାନ୍ ସପ୍ ଥିଲା, ସେ ୱାନ୍ ସପ୍ରେ ଯେତେବେଳେ ମୁଁ ଗୋଟେ ପିଇ ଦେଇକି ଚର୍ଚ୍ଚ ଯାଇକି ବସିଛି, ଏମିତି ଗୋଟେ କୋଣରେ ଯାଇକି ବସିଛି, କୋଣରେ ବସିଛି, ପାଷ୍ଟର ମହାଶୟ ପ୍ରଚାର କରୁଛନ୍ତି, एक आदमी एक दारू पी के आया है। मैं सोच रहा हूं कोई होगा, इतने लोग तो बैठा है, कोई भी तो एक आदमी होगा। ଏମିତି ଭାବିଲି କେହି ଜଣ ତ ହେଇଥିବ, ମୁଁ ନୁହେଁ ତ, ଏମିତି ଭାବିକି ଚୁପଚାପ ବସିଛି। ଆହୁରି ଥରେ ପ୍ରଚାର କଲା, एक आदमी कोने में दारू पी के बैठा है, वो कौन है? ନୂଆ ନୂଆରେ ଚର୍ଚ୍ଚ ଯାଇଛି, ନୂଆ କେସି କିଶୋର ଦିଗାଲାକୁ ଦେଖିନି ମୁଁ। ମୁଁ ଏମିତି ଯାଇଛି ଚର୍ଚ୍ଚରେ ମଜା, ଏବେ ବେଳେ ବେଳେ ମଜାରେ ଚର୍ଚ୍ଚ ଯାଆନ୍ତି ଲୋକମାନେ, ମୁଁ ବି ଏମିତି ମଜାରେ ଚର୍ଚ୍ଚ ଯାଇକି ବସି ପଡିଛି। ଆଉ ଯେତେବେଳେ ବସିଲା ବେଳକୁ ସେ ପାଷ୍ଟର ଆଗେ ପ୍ରଚାର କଲେ, एक आदमी दारू पी का है, 2 बार गया, ठीक है, अच्छा है, कोई नहीं होगा। दूसरा बार, 3 बार आया तो कुछ तो होगा। हालेलुया। କିଛି ତ ହେଲା। ଆରେ କଣରେ ବସିଥିବା କିଏ ନାହିଁ, ସେ କଣରେ ବସିଥିବା ଲୋକ ମୁଁ ଏକା। ମିଟିଂ ସରିଗଲା, ପାଷ୍ଟର ଆଜ୍ଞା ଆସିଲେ, ପଚାରିଲେ, ବାବୁରେ ମଦ ପିଇବୁ ନାହିଁ, କେମିତି ଲାଗିବ? ମଦ ପିଇବୁନି ବାବୁ କହିଲେ କେମିତି ଲାଗିବ? ମୋର ହାର୍ଟ ବିଟ୍ ଉପର ତଳ ହେବାକୁ ଲାଗିଲା। ଆରେ କେବେ ଦେଖି ନାହିଁ ଏ ବ୍ୟକ୍ତି ମୋ ବିଷୟରେ କେମିତି ଜାଣିଲା? ମୁଁ ଜାଣିନି ସେ କେମିତି ଜାଣିଲା, କିନ୍ତୁ ତାଙ୍କ ଭିତରେ ଯୋଉ ପବିତ୍ର ଆତ୍ମା ତାଙ୍କୁ ଜଣାଇଦେଲେ, ଏ ବ୍ୟକ୍ତି ଜଣେ ମଦୁଆ, ଏ ବ୍ୟକ୍ତି ଜଣେ ଗଞ୍ଜୁଳା, ଏ ବ୍ୟକ୍ତି ଜଣେ ଖରାପ ବ୍ୟକ୍ତି, ଆକୁ କଣ କରାଯିବ? ପରମେଶ୍ୱରଙ୍କ ବାଣୀ ଦ୍ଵାରା ପ୍ରଚାର ହେଲା, ପ୍ରଚାର କଲେ, ପାଷ୍ଟର ପ୍ରାର୍ଥନା କରିଦେଲେ, ଆଜିଠାରୁ ମଦ ପିଇବ ନାହିଁ। ସେଇଦିନ ତାର ନିଷ୍ପତ୍ତି ନେଲି, ଆଉ ନାହିଁ। ପ୍ରାର୍ଥନା କରିଦେଲେ ପ୍ରଭୁଙ୍କର ଦାସ, ଆସିଲି ନିଜ ଗାଁକୁ ଫେରିଗଲି। ଫେରିଗଲା ପରେ ପରିବର୍ତ୍ତନ ଜୀବନ ଆସିଲା। ତାପରେ ମୁଁ ସବୁ କାମ ଛାଡ଼ିଦେଲି। ତାପରେ ଦିନେ ଏ ବାଇଗଣ ଚୋରି କରିଥିବା କଥା ବହୁତ ସାକେ ଲମ୍ବା ଅଛି, ସର୍ଟ କରୁଛି। ତ କଣ ହେଲା, ଏମିତି କରି ମୁଁ ବାଇଗଣ ଚୋରି କରିଛି, ବହୁ ଦିନ ପରେ ବାଇଗଣ ଚୋରି କରିଦେଇଛି। ତାପରେ ସେ ମାଲିକ ପାଖକୁ ଗଲି, ଆଜ୍ଞା ଆପଣଙ୍କର ବାଇଗଣ ନେଇଥିଲି ଆଜ୍ଞା। କେବେ ରେ ବାବୁ? ଆମ ରାୟଗଡ଼ା ଭାଷାରେ କେବେ ନେଇଥିଲୁ ରେ? ନେଇଥିଲି ଆଜ୍ଞା, କେବେ ଯେ ନଦୀ ତୁଟରେ ଥିଲାବେଳେ ଚୋରି କରି ନେଇଥିଲି ଆଜ୍ଞା। ଚୋରି କରି ନେଇଗଲୁ ଆଜ୍ଞା? ଆପଣଙ୍କୁ ଚୋର ଚୋର କହିଲେ ନାଇଁ କି? ସେ ଲୋକମାନେ କିଏ ନା ଆଜ୍ଞା, ଆମେ ଏକା ଥିଲୁ, ଆମେ କ୍ଷମା କରିଦିଅ ଆଜ୍ଞା। Hallelujah, hallelujah, praise the Lord. ତାପରେ ତାକୁ କ୍ଷମା ମାଗିଗଲି। ସିଏ ଉପର ତଳ ଅନେଇଲା, ବିଜାତି ଲୋକ, ବିଜାତି ଲୋକ, ସିଏ ଉପର ତଳ ଅନେଇଲା, କଣ ହେଲୁ ରେ ତୁ? ମତେ ତ ଦେଖିଲେ ଲୋକ ଡରନ୍ତି। ଏବେ ବି ଆମ ଗାଁକୁ ଯିବି, ଲୋକମାନେ ସମ୍ମାନ ଦିଅନ୍ତି ଏବେ, କିନ୍ତୁ ସେତେବେଳେ ଦେଖିଲେ ମତେ ନ ଦେଖନ୍ତୁ ବୋଲି ପ୍ରାର୍ଥନା କରନ୍ତି ଲୋକମାନେ। ଏତେ ଦୁର୍ଦାନ୍ତ ଥିଲି, ଦିନେ ଜଣକୁ ନ ପିଟିଲେ ନିଦ ହବନି, ଏମିତି ବ୍ୟକ୍ତି। ଆପଣମାନେ ତ କିଏ ନଥିବେ ସେମିତି। ସବୁଦିନ रोज ना रोज किसी को मारता था, सबको एक एक मारता था। ସେ ବ୍ୟକ୍ତି ଆଜି ପ୍ରଭୁଙ୍କର ଦ୍ୱାରା ପ୍ରଭୁ ମତେ ପରିବର୍ତ୍ତନ କଲେ। ହାଲେଲୁୟା। ଯାଇକି କ୍ଷମା ମାଗିଲି, ଭାଇ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ହାଲେଲୁୟା। କେତେବେଳେ ଆସିବ ଏ କଥା? ପ୍ରଭୁ ନିଜେ ଆମ ଘରେ ରହିଲେ ଏ କଥା କହିବାକୁ ସାହସ ହେବ। ଲାଜ କରିଥାନ୍ତି, ଡରିଥାନ୍ତି, ଯାଇନଥାନ୍ତି, ତେବେ ହେଇଥାନ୍ତା କି? ଆଜି ପ୍ରଭୁଙ୍କର କାର୍ଯ୍ୟ ମହାନ ଆଜ୍ଞା। ପ୍ରଭୁ ମହାନ କାମ କରନ୍ତି।
ପରିବର୍ତ୍ତନ କରିବା ପରମେଶ୍ୱର କାମ। ଏଥିପାଇଁ ଆମେ ପ୍ରଥମେ ନିଜର ଗୃହକୁ ଆମେ ସଜାଡୁ। ଆମ ଗୃହକୁ ସଜାଡ଼େ ପରମେଶ୍ୱର ବାସ କରିବେ। ଯଦି ଦୁଷ୍ଟ ଆତ୍ମା ମାନେ ବାସ କରିବେ, ବିଭିନ୍ନ ସ୍ଥାନକୁ ନେଇକି ଆମେ କଣ କରିବେ? ବନ୍ଦୀ କରିକି ରଖିବେ। ହିତୋପଦେଶ 5 ପର୍ବ ତାର 13 ପଦ। ହିତୋପଦେଶ 5 ପର୍ବ ସରି, 22 ପଦ ପଢ।
ତାଙ୍କର
22 ପଦ, 5ର 22 ପଦ ପଢ।
ଦୁଷ୍ଟ ଲୋକର ନିଜ ଅପରାଧ ତାହାଙ୍କୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ହଁ, ଦୁଷ୍ଟ ଲୋକର ନିଜ ଅପରାଧ ତାକୁ କଣ କରିବ? ଧରିବ। ସେ ନିଜ ପାପରେ ଦଉଡ଼ିରେ କେମିତି ହେବ? ବନ୍ଧା ହେବ। ଆଜି ଆପଣଙ୍କ ପ୍ରାର୍ଥନା ଜୀବନକୁ ଶୈତାନ ବାନ୍ଧିଛି। ଆପଣ ଆଗରେ ଏତେ ପ୍ରାର୍ଥନା କରୁଥିଲେ, ଏବେ ପ୍ରାର୍ଥନା କରୁନାହାନ୍ତି। ଆପଣମାନେ କରୁଛନ୍ତି ଆଜ୍ଞା, ଆପଣମାନଙ୍କୁ ମୁଁ କହୁନାହିଁ, ଆପଣମାନେ ସମସ୍ତେ ଭଲ ପ୍ରାର୍ଥନା କରନ୍ତି। ଅନ୍ୟ ଗାଁର ଲୋକର କଥା କହୁଛି, ଆମ ଗାଁ ଆମ ଏରିଆର କଥା କହୁଛି ମୁଁ। ଆପଣ ସବୁ ଭଲ। ଏଇଟାରେ ଲେଖା ଅଛି କଣ କରାହେଇଛି? ନିଜର ପାପ ନିଜ କଣ କରିବ? କଣ କରିବ? ବାନ୍ଧିବ। ନିଜର ପାପକୁ ନିଜକୁ ବାନ୍ଧିବ ଆଜ୍ଞା। ଆମେ ଜାଣିପାରିବା ନାହିଁ, ଆମେ ବୁଝିପାରିବା ନାହିଁ ଆମକୁ ଶୈତାନ ବାନ୍ଧିଛି ବୋଲି। ବେଳେ ବେଳେ ଶୈତାନ ଆମକୁ ବାନ୍ଧେ, ଆମେ ଜାଣିପାରୁନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସମାନେ, ଆମେ ପ୍ରାର୍ଥନାରେ ଆମେ ଦୁର୍ବଳ। ଏବେ पहला इतना प्रार्थना करते थे, घुटना में आते थे, सब करते थे, अभी नहीं। ଆପଣ ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ପଚାରନ୍ତୁ, ମୁଁ ଆଗ ପରି କି, ଆଗ ପରି ପ୍ରାର୍ଥନା କରୁଛି କି? ଏବେ ମୋର ପ୍ରାର୍ଥନା ଉଣା ଅଛି କି? ତେବେ ଆମେ ଶୈତାନରେ ବନ୍ଧା ହୋଇ ଯାଇଅଛୁ। ପ୍ରିୟ ଲୋକମାନେ, ଆମକୁ ଏଥିପାଇଁ ଆମ ଗୃହକୁ ଆମେ ସଜାଡ଼ିବା। ଆମେ ଡେଲି ଆମ ଘରକୁ ଆମେ କଣ କରୁ? ଡେଲି ଆମେ କଣ କରୁଛୁ? ଝାଡୁ ମାରୁଛୁ। ସକାଳେ ମାରୁଛୁ, ଆହୁରି ସନ୍ଧ୍ୟାରେ ମାରୁଛୁ କି ନାଇଁ? କାହିଁକି ମାରୁଛୁ? ପରିଷ୍କାର ଦେଖାଯାଉ। ହେଲେ ଆଜିକାଲି ତ ଖ୍ରୀଷ୍ଟମାସ ଆସିବ, ଖ୍ରୀଷ୍ଟମାସ ସିଜନ ଏବେ ଆସିବ ନା? ଖ୍ରୀଷ୍ଟମାସ ସିଜନ ଆଜିକାଲି ଘର ଚୂନ ଲିପାରେ ସବୁ ବ୍ୟସ୍ତ ରହିବେ ଲୋକ। ଘର ଚୂନ ଲିପାରେ, ଘର ପୋଛାପୋଛିରେ ବ୍ୟସ୍ତ। କେବେ ନିଜର ଘର ପୋଛାପୋଛି କରିବେ କି ମତେ ଜଣା ନାହିଁ। Hallelujah. Praise the Lord. ଲୋକମାନେ ଖାଲି ନିଜର ଘରରେ ବ୍ୟସ୍ତ, କିନ୍ତୁ ଆତ୍ମିକ ଗୃହକୁ କେବେ ପୋଛିବେ ନାହିଁ। जितने पाप था उतना पाप रहेगा नहीं? ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେମାନେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ରାଜ୍ୟକୁ ଯିବା ଗଲେ, ଆମମାନଙ୍କୁ ଧାର୍ମିକ ଜୀବନରେ ଆମମାନଙ୍କୁ କଣ କରିବାକୁ ପଡିବ? ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବାକୁ ପଡିବ। ଜକ୍ଖୀୟ କହିଲା ପରି ଆମକୁ କହିବାକୁ ହେବ। ଜକ୍ଖୀୟ ଘରେ ପରମେଶ୍ୱର ରହିଲେ ଆମ ଘରକୁ ମଧ୍ୟ ପ୍ରଭୁ ଆସିବେ। ଆସୁଥିବେ କି ନାହିଁ? ଆସୁଥିବେ କି ନାହିଁ? ପ୍ରଭୁ ଆସୁଛନ୍ତି କି ନାହିଁ ଆମ ଘରମାନଙ୍କୁ? ଆସୁଛନ୍ତି। ଆସିକି ଦେଖୁଥିବେ ମୋର ପୁଅ, ମୋର ଝିଅ କଣ କରୁଛି। ମୋବାଇଲରେ ଦେଖିକି ରହୁଥିବେ। ୟାର ତ ନେଟୱାର୍କ ଅଛି ବୋଧେ ଲାଗୁଛି, ପାଉଛି ତ, ଫୁଲ ନେଟୱାର୍କ ପାଉଛି। ଖାଲି ମୋବାଇଲରେ ବିଜି ହେବ। ପ୍ରଭୁ ଆସିଥିବେ, ମୋର ପୁଅ, ମୋର ଝିଅ କହିବେ। ପ୍ରାର୍ଥନା କରୁନଥିବ, କଣ କହିବ? ପ୍ରଭୁ ପଳେଇଯିବେ। ଆକୁ ଦେଖିବା ପାଇଁ ପ୍ରଭୁ ଆସନ୍ତି। ଜକ୍ଖୀୟ ଘରକୁ ପ୍ରଭୁ ଗଲେ କି ନାହିଁ? ଗଲେ କି ନାହିଁ? ଜକ୍ଖୀୟ ଘର ଯିବାର ଜକ୍ଖୀୟ ପରିବର୍ତ୍ତନ ହେଲେ କି ନାହିଁ? ଆମେ ଡେଲି ଗିର୍ଜା ଆସୁଛୁ, ଶୈତାନ ଡେଲି ସ୍ୱର୍ଗ ଯାଉଛି, ଶୈତାନ ଡେଲି ସ୍ୱର୍ଗ ଯାଉଛି, ଡେଲି ସ୍ୱର୍ଗ ଶୈତାନ ଯାଉଛି। ଶୈତାନର କେବେ ପରିବର୍ତ୍ତନ ଅଛି କି ସ୍ୱର୍ଗ ଯାଇକି? ନା ଅଛି? ଅଛି। ଆମେ ଡେଲି ଗିର୍ଜା ଯାଉଛୁ, ଆମର ପରିବର୍ତ୍ତନ ଅଛି? ଅଛି କି? ଆମେ ଡେଲି ଗିର୍ଜା ଆସୁଛୁ, ପରିବର୍ତ୍ତନ ହୋ, ପରିବର୍ତ୍ତନ ହୋ, ପାପ ଛାଡ, ଅପରାଧ ଛାଡ କହିଲେ ଆମେ ଛାଡିବାକୁ ହେଉନାହିଁ। କାହିଁକି କହିଲେ ଆମ ଭିତରେ ଆମକୁ ଶୈତାନ ବାନ୍ଧିକି ରଖିଛି। ଶୈତାନ ଯଦି ବାନ୍ଧିକି ରଖିଛି, ଆମମାନଙ୍କୁ କେବେ ହେଲେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ ନାହିଁ, ପ୍ରାର୍ଥନା ଆଣ୍ଠୁ ଭାଙ୍ଗିବାକୁ ହେବ ନାହିଁ। କାହିଁକି? ଶୈତାନ ଆମକୁ ବାନ୍ଧିଛି। शैतान को बांधने के लिए क्या चाहिए आपको? ବଳ ଦରକାର। କଣ ଦରକାର ଆଜ୍ଞା? ବଳ ଦରକାର। ବିନା ବଳରେ କେବେ ହେଲେ ଶୈତାନକୁ ବାନ୍ଧି ହେବ ନାହିଁ। ଏଠି ଆମକୁ ବଳ ଦରକାର। କୋଉ ବଳ ଦରକାର ଆମକୁ? ପବିତ୍ର ଆତ୍ମାର ଶକ୍ତି ଦରକାର। ବିନା ପବିତ୍ର ଆତ୍ମାରେ ଆମେ ଶୈତାନକୁ ବାନ୍ଧିବାକୁ ହେବ ନାହିଁ। ଗୋଟେ ମା ପ୍ରାର୍ଥନା କରୁଥିଲେ, ଗୋଟେ ମା ପ୍ରାର୍ଥନା କରୁଥିଲେ, ଡେଲି ପ୍ରାର୍ଥନା କରୁଥିଲେ, ଏମିତି ପ୍ରାର୍ଥନା କରୁଥିଲେ, କହୁଥିଲେ, ଏମିତି କହୁଥିଲେ, ମୁଁ ସକାଳେ କହିଲା, ସକାଳେ କହିଲା, ଶୈତାନକୁ ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧୁଛି ବୋଲି କହିଲା। କି ନାମରେ? ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧୁଛି। ଆଉ ପୁଅ ଶୁଣୁଛି ପ୍ରାର୍ଥନା କରବାଟା, ମା ପ୍ରାର୍ଥନା କରବାଟା, ବଢିଆ ପୁଅଟିଏ ପାଇଛି ମା। ହେଲେ ସକାଳେ ପ୍ରାର୍ଥନା କରିଛି ଆଉ ସନ୍ଧ୍ୟାରେ ପ୍ରାର୍ଥନା କରିଛି, ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧୁଛି ବୋଲି। ତାର ପୁଅ ପଚାରୁଛି, ମା ଲୋ, ଫିଟିଗଲା କି? କଣ କହୁଛି ତାର ପୁଅ? ଫିଟିଗଲା କି ମା? ସକାଳ ପରା ବାନ୍ଧିଥିଲୁ, ଏବେ ଫିଟିଗଲା କି ମା ବୋଲି ପଚାରୁଛି। ଦେଖନ୍ତୁ, ଆମେ ବାନ୍ଧୁଛୁ କୁଟୁଛୁ କହିଲେ ଶୈତାନର କିଛି ହେବାର बांधना कूटना कितना कोटना है कोटो, दिल में कोटना है, बाहर से कोटने से कुछ नहीं होगा। Hallelujah, praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମାନେ ଯେତେବେଳେ ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧୁଛୁ କହିଲେ ହେବ ନାହିଁ ଆଜ୍ଞା। ଆମେ ପବିତ୍ର ଆତ୍ମା ଶକ୍ତିରେ, ଆମେ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଶୈତାନକୁ ବାନ୍ଧିବାକୁ ହେବ। ଯେତେବେଳେ ଶୈତାନକୁ ଆମେ ଯୀଶୁଙ୍କ ନାମରେ ବାନ୍ଧୁ, ବିନା ବଳରେ ବାନ୍ଧିଲେ ହେବ ନାହିଁ। ଏଥିପାଇଁ ଆମମାନେ ଶୈତାନକୁ ବାନ୍ଧିବାକୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବାକ୍ୟ ଶିଖିଲା ବେଳେ, ଆମେ ବାକ୍ୟ ଜାଣିଲା ବେଳେ, ଏଠାରେ ନିଜର ପାପ ନିଜକୁ ଧରିବ, ନିଜ ଅପରାଧ ଦଉଡ଼ିରେ ସେ ବନ୍ଧା ହେବ। ସାମସନକୁ ନିଜର ପାପକୁ କଣ କଲା? ସାମସନକୁ ସାମସନ ବାନ୍ଧି ହେଲା। ନିଜର ପାପ ସକାଶୁ ଶୈତାନ ତାକୁ କଣ କରିଛି? ବାନ୍ଧି ଦେଇଛି। ଗୋଟେ ଦିନରେ କେତେ ଲୋକ, କେତେ ହଜାର ମାରିଥିଲେ? କେତେ ହଜାର? एक दिन में कितने लोग मारा था सामसन? କେତେ ଲୋକ ମାରିଥିଲେ? ପିଲାମାନେ ଭଲ ପିଲା ଯାକ, ଦୁଷ୍ଟ ନାହିଁ, ଠିକ ଅଛି ତ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଦିନରେ 1000 ଲୋକ ମାରିଥିଲେ। କେତେ ଲୋକ? 1000 ଲୋକ। 1000 मारा था। जब दलीला पास में गया, ଦଲିଲା ପାଖକୁ ଗଲା, ସେତେବେଳେ ତାର ବଳ କେଣ ହେଲା? କ୍ଷୀଣ ହେଇଗଲା। मार रहा है, नहीं हो रहा है। ପବିତ୍ର ଆତ୍ମା ପଳେଇଗଲେ, ପବିତ୍ର ଆତ୍ମା। ଆଉ ଇଏ କେମିତି ହେଇଗଲା? ସାଧାରଣ ମଣିଷ ପରି, ସାଧାରଣ ମଣିଷ ପରି ଦେଖାଗଲେ ଆଉ ସାଧାରଣ ମଣିଷ ପରି ରହିଲେ। ଆଉ ତାକୁ କଣ କରାଗଲା? ବନ୍ଦିଶାଳାରେ। ଆଉ ଦୁଇଟି ଚକ୍ଷୁକୁ କଣ କରାଗଲା? କରାଗଲା। ଆଜିକାଲି ଆମର ଚକ୍ଷୁ ଅଛି, କିନ୍ତୁ ଆତ୍ମିକ ଚକ୍ଷୁ ନାହିଁ। ଏଥିପାଇଁ ଏ ଗୃହକୁ ପ୍ରଥମେ ସଜାଡ଼ିବା। ଏ ଗୃହ ଯଦି ସଜାଡ଼ିବା, ଏ ଗୃହ ଆମେ ସଜାଡ଼ିବା ଆବଶ୍ୟକ ଅଟେ, ଏ ଗୃହ ଜରୁରୀ ଅଟେ। ଏଥିପାଇଁ ପ୍ରଭୁ କହିଲେ, ଧର୍ମ ରୂପ ଜୀବନ ଗୃହ ନିର୍ମାଣ କର ଓ ପବିତ୍ର ଆତ୍ମାରେ କଣ କର? ପ୍ରାର୍ଥନା କର।
ଆମମାନଙ୍କ ଦିନମାନଙ୍କରେ ଆମମାନଙ୍କୁ ଧର୍ମରୂପ ଜୀବନ।